କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଓ କୃଷକ ବିରୋଧୀ ଆଭିମୁଖ୍ୟ ବିରୁଦ୍ଧରେ ବିଜୁ ଜନତା ଦଳ ପକ୍ଷରୁ ସାରା ରାଜ୍ୟରେ 2 ଦିନ ଧରି ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିବା ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ପ୍ରଥମ ଦିନରେ ପଞ୍ଚାୟତ ସମ୍ମୁଖରେ ଓ ପରେ ବ୍ଲକ ସମ୍ମୁଖରେ ଧାରଣା ପ୍ରଦର୍ଶନ ହେବ। ଏହି କ୍ରମରେ ଜୟପାଟଣା ବ୍ଲକ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ବିଜେଡି ଦଳର ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତ ସଭାପତି ମୁରଲୀଧର ଦଳାଇ, ସମ୍ପାଦକ ପ୍ରଦୀପ କୁମାର ପଟ୍ଟନାୟକ, କ୍ଷୀରମଣି ହରିଜନା, ତେଜରାଜ ସାହୁ, ଗଣେଶ ନାୟକ ତଥା ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଆଜି ସାରା ଓଡ଼ିଶାରେ ଆମର୍ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତ ବିକ୍ଷୋଭ ପ୍ରଦର୍ଶନ କରୁଛୁଁ। ଆଉ ଆଜି 15 ତାରିଖ, 16 ତାରିଖରେ ଜୟପାଟଣା ବ୍ଲକରେ ବି ବିକ୍ଷୋଭ ପ୍ରଦର୍ଶନ କରିବା। ଆର୍ ଯେତ୍କି ବି କେନ୍ଦ୍ର ସରକାର ଦୁର୍ନୀତି କରୁଛନ୍, ସେ ମାଧ୍ୟମକେ ନେଇକିନା ଆମେ କିଛି ଲୋକକେ ଜଣେଇବା। ଆଉ ଯେନ୍ ଚଉଲ୍ 10 କେଜି ଦେବା କଥା ଗରିବମାନକେ, ସେମାନେ 5 କେଜି ଦିଆ ଦଉଛନ୍। କେନ୍ଦ୍ର ସରକାର 5 କେଜି କାଟୁଛନ୍। ଆଉ ଯେନ୍ ଇନ୍ଦିରାବାସ ଘରମାନକେ ସେମାନେ ବି ତାଙ୍କର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲିକିନା କହୁଛନ୍। ଇନେ ଦେଖ୍ଲା ବେଲ୍କେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର୍ ନାଇଁ ଦେବାର୍ ନା। ଆଉ ଆମର୍ ବିଜୁ ପକ୍କା ଘର୍କେ କାଟିକରି ସେମାନେ ଇନ୍ଦିରାବାସ ଦେମୁ ବୋଲିକିନା କହୁଛନ୍। ବାକି ଇନ୍ଦିରାବାସ ବି ନାଇଁ ଦେବାର୍ କି ବିଜୁ ପକ୍କା ଘର୍କେ ଆମର୍ଟାକେ କାଟିଛନ୍, ସେଟା ବି କରନ୍ ବୋଲିକିନା ମାନ୍ୟବର ମୁଖ୍ୟମନ୍ତ୍ରୀକେ ନିର୍ଦ୍ଦେଶ ନାଇଁ ଦେବାର୍।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।